अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର।
କୋଉଠୁ ଆସିଛନ୍ତି?
କଟକରୁ। ମୁଁ ବେଙ୍ଗଲୀ ଆକ୍ଚୁଆଲି, ଜେନା ଘର ବୋହୂ।
Love marriage definitely.
ମାନେ ଲଭ୍ ମ୍ୟାରେଜ କହିହବନି। ମୋ ଘରଟା ଯୋଉଠି, ସେଠି ମୋ ହଜବେଣ୍ଡ ମାନେ 5 ମିନିଟର ବାଟ ସେଠି ତାଙ୍କ ଘର। ଯେବେ ମୋର ଶାଶୁ ସିଏ ଜବ୍ କରୁଥିଲେ, ଶାଶୁ ଯେହେତୁ ଜବ୍ କରୁଥିଲେ ତ ସେଥିପାଇଁ ସିଏ 10ଟାରେ ପଳେଇ ଯାଉଥିଲେ। ଏବେ ଯିଏ ମୋ ହଜବେଣ୍ଡ ଯିଏ, ସିଏ ସ୍କୁଲ ଯିବା ଟାଇମରେ ସେ ଆମ ଘରେ ଆସିକି ଖାଇକି ଯାଆନ୍ତି ସବୁବେଳେ। ସେତେବେଳେ ସେ ମୋ ଭାଇଙ୍କର ସାଙ୍ଗ ଥିଲେ। ସେତେବେଳେ ସିଏ ଆସନ୍ତି, ସ୍କୁଲ ସରିଗଲେ ଆମରି ଘରେ ବ୍ୟାଗ୍ ଫ୍ୟାଗ୍ ଥୋଇକି ଆମ ଘରେ ଖାଇବେ, ଆମ ଘରେ ସବୁ କିଛି, ତାପରେ ଖେଳିବାକୁ ପଳାନ୍ତି। ତ ସେଇ ଛୋଟ ଅବସ୍ଥାରେ କେତେବେଳେ ବଡ଼ ହେଇ ତାଙ୍କ ଘରକୁ ବାହା ହେଇକି ଯିବାଟା।
ତାମାନେ ଭଲ ପାଇଛନ୍ତି?
ନାଇଁ, ଭଲ କେବେ ମୁଁ ପାଇନଥିଲି ତାଙ୍କୁ, କେବେ ବି ଭଲ ବି ପାଇନି।
ଆରେଞ୍ଜ ମ୍ୟାରେଜ କେମିତି ହେଲା?
ତାପରେ ସେଠୁ ଶାଶୁ ସେଠୁ ଦେଖିଲେ କି ମୋ ପୁଅ ସେଠି ସବୁବେଳେ ଯାଉଛି, ବୋଧେ ହୁଏତ ସେ ତାଙ୍କ ଘରେ ସେ ସାନ ଝିଅଟାକୁ ବୋଧେ ଭଲ ପାଉଛି କି କଣ। ସେଠୁ ବୋଉ ତାଙ୍କୁ ପଚାରିଥିଲେ, କହିଲେ କିରେ ତୁ ଏତେ ତାଙ୍କ ଘରକୁ ଯାଉଛୁ, ତ ମୁନକୁ ଭଲ ପାଉଛୁ କି? ସେ କହିଲା ନା ନା, ସେମିତି ଭଲ ପାଇ, ସେଟା ଗୁଣ୍ଡାଟା, ସେ ଖାଲି ମତେ ମାରପିଟ ଆମେ କରେ, ଆମେ ତା ଉପରେ କେବେ ପଡେନି। କିନ୍ତୁ ମୋର ଯେତେବେଳେ ଦରକାର ହବ ମୁଁ ତାଙ୍କୁ କୁହେ ମୋର ଟିକେ କାମଟା କରିଦବୁ, ସେ କହେ ହଁ ହଁ କରିଦେବି। ତା ବଦଳରେ ସେ ମୋଠୁ ପଇସା ବି ନିଅନ୍ତି, କହିବେ ତୁ ମତେ ପଇସା ଦବୁ ତ, ଗାଡ଼ିରେ ତେଲ ପକେଇ ଦବୁ ତ, ଏମିତି ମତେ କୁହନ୍ତି। ମୁଁ ତାଙ୍କୁ ହଁ କୁହେ, ମୁଁ କହେ, ହଁ ମୁଁ କରିଦେବି।
ଏ ସାଙ୍ଗସାଥି ମାରପିଟ ଭିତରେ କେତେବେଳେ ଯେ ଭିତରେ ଭିତରେ ଭଲ ପାଇବା ସୃଷ୍ଟି ହେଇଛି, ସେଇଟାରୁ ଆପଣମାନେ ପୁରା ଅଜ୍ଞ ଥିଲେ।
ହଁ, ସେଇଟା ପୁରା, ହଁ ପୁରା ଏକଦମ ଆମେ ମାନେ ଜାଣି ହିଁ ନଥିଲୁ କି ଏଇଟା ଲାଷ୍ଟ ଏଇଟା ଫ୍ୟାମିଲିରେ ମୁଁ କେତେବେଳେ ସେ ଘର ବୋହୂ ହେଇଗଲି।
ବଙ୍ଗାଳି ଝିଅ ଓଡ଼ିଆ ବୋହୂ, ବଙ୍ଗାଳୀ ନୀତି ରୀତିନୀତି ସବୁ ଅଲଗା, ଜେନା ଘର ମାନେ ସମ୍ପୂର୍ଣ୍ଣ ଅଲଗା ରୀତିନୀତି। ତ କେମିତି ନିଜକୁ ସେଇ ରୀତିନୀତିରେ ଭର୍ତ୍ତି କରି ଗୋଟେ ସୁନା ବୋହୂ ହେଇପାରିଲେ?
ମୋ ଶାଶୁ ଯେତେବେଳେ କହିଲେ କି ଆମେ ବାହାଘର କରିବା ପାଇଁ ଡିସାଇଡ୍ କଲେ, ତ ଗାଁରେ ସମସ୍ତେ ଟିକେ ଅରାଜି ଥିଲେ। କହିଲେ ନାଇଁ, ଯେହେତୁ ସେ ବେଙ୍ଗଲୀ ଝିଅ, ଆମର ଓଡ଼ିଆ, ସିଏ ଆମ କଲଚର, ଆମର ଓଡ଼ିଆ ଯେତେକ ମାନେ ପରମ୍ପରା ସବୁ ସେ କିଛି କରିପାରିବନି, ବହୁତ ଅସୁବିଧା ହବ, ନାଇଁ ତାକୁ ବୋହୂ କରିବାଟା ଠିକ ହବନି। ସେଠୁ ମୋ ଶାଶୁ କହିଲେ ମୋର ସେତିକି ଫୁଲ କନଫିଡେନ୍ସ ଅଛି, ମୁଁ ଅଛି, ମୁଁ ତାକୁ ଠିକ ଆମ ଢାଞ୍ଚାରେ ମୁଁ ଗାଇଡ କରିବି, ମୁଁ ତାକୁ ଆମ ଢାଞ୍ଚାରେ ପକେଇବି, ସେ କରିପାରିବ ସବୁ।
Guide କରିଦେବେ।
ତାପରେ ଲାଷ୍ଟରେ ଶାଶୁ କହିଲେ ଯାହା ହବ ମୁଁ ଦେଖିବି। ତ ଶାଶୁ କହିଲେ ମୋ ପୁଅ ବି ରାଜି, ମୋର ବି କିଛି ଅସୁବିଧା ନାହିଁ, ମୁଁ ସେଇ ଘରେ ବୋହୂ କରିବି। କିଛି ଦିନ ଟିକେ ଖେଟି ଫେଟି ଲାଗି ରହିଲା, ତାପରେ ବୋଉ ଆମର ବାହାଘର କରେଇଲେ। ସେଠିକାର ଯେମିତି ଚଳଣି, ଓଡ଼ିଆ ଚଳଣି ତ ମତେ ସତରେ କିଛି ଜଣା ନଥିଲା। ଆସ୍ତେ ଆସ୍ତେ ଶାଶୁ ଯେତେବେଳେ ରୋଷେଇ କରନ୍ତି ମତେ ଶିଖାନ୍ତି, କହନ୍ତି ଆମର ଡାଲମାଟା ଏମିତି, ଆମର ବେଙ୍ଗଲୀ ଘରେ କଣ ରୋଷେଇ ପୁରା ଅଲଗା, ସିଏ କରନ୍ତି, ମତେ ସାଇଡରେ ଠିଆ କରିବେ, ଶିଖାନ୍ତି, ଏମିତି ଏମିତି ହୁଏ ଜିନିଷ, ତ ଏମିତି ଏମିତି କର।
ଶିଖାନ୍ତି।
ପିଠା ତ ଦିଦି ମତେ ଟୋଟାଲ କରି ଆସୁନଥିଲା। ଶାଶୁ ଯେତେବେଳେ ଜନ୍ତାଣି ସବୁ କରନ୍ତି ମତେ ପାଖରେ ଠିଆ କରିକି ସବୁ ଶିଖେଇଛନ୍ତି।
କେତେ ବର୍ଷ ହେଇଗଲା ବାହାଘର?
ମୋ ବାହାଘର 14 ବର୍ଷ ହେଇଗଲା।
14 ବର୍ଷ ହେଇଗଲାଣି। ଜେନା ଘରର ବୋହୂ ମାନେ ସୁନା ବୋହୂ, ଏବେ ତାଙ୍କୁ କେହି ପାରିବେନି, ଯାହା କହିବେ ସେ ତାର ଡବଲ କରିକି ଆପଣଙ୍କୁ ଦେଇଦେବେ।
ହଁ, ମୁଁ ସେୟା ହିଁ କରେ। ମୁଁ ସବୁବେଳେ ଚାହେଁ, ମୋ ହଜବେଣ୍ଡ ମତେ କୁହନ୍ତି, ମାନେ ମୋ ପିଲାଙ୍କର ଡେରି ହେଇଯାଉ, ମୁଁ ଯୋଉଠି ବି ଯାଇଥାଏ କି ଯାହା କରିଥାଏ ଲେଟ୍, ମୋ ଶାଶୁ କେମିତି ଆଗେ ଖାଇବେ, ତାଙ୍କ ପାଇଁ ମୁଁ କେମିତି ଟିକେ ବହୁତ ତତ୍ପରତା ଥାଏ କି ତାଙ୍କୁ କେମିତି, ଡାଇବେଟିସ୍ ପେସେଣ୍ଟ, ମୁଁ ତାଙ୍କ ପାଇଁ ଟିକେ ଫୁଲ ରେଡି ଥାଏ। ଆଉ ଜାଣିନି ସୁନା ବୋହୂ କି କଣ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରେ। ଆଉ ଗୋଟେ କଥା ଦିଦି, ମତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ମୁଁ ଗୀତ ଗାଉଥିଲି, ଛୋଟବେଳେ ଗୀତ ଗାଉଥିଲି, ତାପରେ ମ୍ୟାରେଜ ପରେ ଗୀତ ମୋର ପୁରା ବନ୍ଦ ହେଇଗଲା। ତ ସବୁବେଳେ ନା ମୁଁ କୋଉଠି ନା କୋଉଠି ଗୀତ ଗାଏ, ମାନେ ବାଥରୁମ ଘରେ ଯଦି ଯାଇଥିବି ସେଠି ଗାଉଥିବି, ରୋଷେଇ କରୁଥିବି ଗାଉଥିବି, ପିଲାଙ୍କ ସାଙ୍ଗରେ କିଛି କାମ ତାଙ୍କ ସେଠି ବି ଗାଉଥିବି। ତ ଶାଶୁ ମତେ କହିଲେ ତୋତେ ଭାରି କଷ୍ଟ ହଉଥିବ ନା, ତୁ ଗୀତ ଫୀତ ଗାଉଛୁ, ତୋର ସବୁ ବନ୍ଦ ବାନ୍ଦ ହେଇଗଲା, ତୋତେ ଜିତୁ କିଛି କରେଇ ଦଉନି। ମୁଁ ଦିନେ ବୋଉଙ୍କୁ କାନ୍ଦିକି କହିଲି, ବୋଉ ମୁଁ ସତରେ ଗୋଟେ କଳାଟା ମୋର ଛୁପି ଯାଉଛି, ମୁଁ କିଛି କରିପାରୁନି, ବହୁତ ଇଚ୍ଛା ମୋର ଗାଇବା ପାଇଁ। ଗୋଟେ ରିଆଲିଟି ଶୋ ଆସିଲା, ସେ ରିଆଲିଟି ଶୋରେ ମୋ ଶାଶୁ ଟିଭି ଦେଖନ୍ତି, କହିଲେ ଏଇ ରିଆଲିଟି ଶୋରେ ତୁ ଭାଗ ନେ। ତ ସେଇଠୁ ମୋ ଶାଶୁ ମୋ ମନ କଥା କେମିତି ବୁଝିକି ମତେ ଘରୁ ବାହାର କରିକି ଗୋଟେ କହିଲେ ନାଇଁ ତୁ ଯା। ତାପରେ ଆସ୍ତେ ଆସ୍ତେ ଗୀତ ଗାଇବା ପରେ ତାପରେ ମତେ ସବୁ ଷ୍ଟେଜ ଶୋ ଆସିଲା, ମୁଁ ଷ୍ଟେଜ ଶୋ କରେ, କିଛିଟା ଫାଇନାନ୍ସିଆଲି ମୁଁ ସପୋର୍ଟ କରେ ମୋ ହଜବେଣ୍ଡକୁ। ହଜବେଣ୍ଡ ବି ବହୁତ ଭଲ ପାଆନ୍ତି ଯେ ଯାହା ହଉ ମତେ ବୁଝିକି ମତେ ସପୋର୍ଟ କରୁଛି।
ତ ଭାରି ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ମତେ ଟିକେ ଶାଢ଼ୀ ପିନ୍ଧିବା ପାଇଁ କମ୍ଫର୍ଟେବୁଲ ଲାଗେନି, ଡ୍ରେସରେ କମ୍ଫର୍ଟେବୁଲ। ମୋ ଶାଶୁ ଏତେ ଭଲ, ସିଏ ଗାଁରେ ଆକ୍ଚୁଆଲି ଟିକେ ଡ୍ରେସ୍ ଚଳେନି, ଶାଢ଼ୀ ପିନ୍ଧିବାକୁ ବାଉଣ୍ଡ। କିନ୍ତୁ ମୁଁ ଗଲା ଆସିଲା ଟାଇମରେ ମୋ ଶାଶୁ କହିବେ ତୁ ଡ୍ରେସ୍ ପିନ୍ଧିକି ଯା, ଯିଏ ଯାହା କହିବ ମତେ କହିବ, ତତେ ତ କେହି କିଛି କହିବେନି। ଆଉ ଯଦି ମତେ କିଏ କ'ଣ କୁହେ, ମୁଁ ତାକୁ କହିବି ମୋ ଝିଅ ତ ଡ୍ରେସ୍ ପିନ୍ଧି ପାରୁଛି, ତାହେଲେ ମୋ ବୋହୂ କାହିଁକି ପିନ୍ଧି ପାରିବନି? ତୁ ଡ୍ରେସ୍ ପିନ୍ଧି ଯା, ଡ୍ରେସ୍ ପିନ୍ଧିକି ଆସ। ଆଉ ମୋ ଶ୍ୱଶୁର ଯିଏ, ମାନେ ମୋ ବାବାଙ୍କଠୁ ବି ସେ ଆହୁରି ଭଲ କହିବାକୁ ଗଲେ, ମାନେ ମତେ ପୁରା ଝିଅ ଭଳିଆ ଦେଖନ୍ତି। ଗୋଟେ ତାଙ୍କର ଯଦି କ'ଣ କାମ କରିବା ପାଇଁ ଗଲି, ସେ କହିବେ ନା ନା ତୋର କରିବା ଦରକାର ନାହିଁ, ତୁ ଯା। ଆଉ ହଜବେଣ୍ଡ ତ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ, ଆପଣ ଯାହା ବି କହିପାରିବେ। ହଜବେଣ୍ଡ ମାନେ ଏମିତି ହଜବେଣ୍ଡ ମୁଁ ପାଇଛି। ଆମ ଭିତରେ ଏମିତି ବଣ୍ଡିଙ୍ଗ ଅଛି କି ମୁଁ କିଛି ଜିନିଷ ଭାବୁଥିବି ସେ ଜାଣିପାରନ୍ତି, ମାନେ ମୁଁ ଭାବୁଥିବି କହିନଥିବି ଏଇଟା ଆଣିବା ପାଇଁ, ସେ ଆଣିକି ଆସିଥିବେ।
ସମସ୍ତେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି, ତ ଆପଣ ନିଜ ପରିବାର ସୁଖ ଦୁଃଖରେ କେମିତି ଠିଆ ହେଇଛନ୍ତି?
ଆକ୍ଚୁଆଲି ମଝିରେ ଗୋଟେ ଏମିତି ଟାଇମ୍ ଆସିଥିଲା ଯୋଉଠି ଇଏ ଜବ୍ କରୁଥିଲେ, ତାଙ୍କର ସାଲରୀ ଆସିବା ବନ୍ଦ ହେଇଗଲା, ସାଲରୀ ଆସିଲାନି। ତାପରେ ଧୀରେ ଧୀରେ ଜବ୍ ବି ପଳେଇଲା। ଆମର ଯାହା ସେଭିଙ୍ଗସ୍ ଥିଲା ସେଗୁଡ଼ା ବି ଖର୍ଚ୍ଚ ହେଇଗଲା। ତାପରେ ହଜବେଣ୍ଡ ପୁରା ଟେନସନ୍, କ'ଣ କରିବା, କେମିତି ଫ୍ୟାମିଲିକୁ ଚଳେଇବା, ଫ୍ୟାମିଲିକୁ ବି ଆମକୁ ଚଳେଇବାର ଅଛି, ନିଜେ ବି ଚଳିବାର ଅଛି। ତାପରେ ମୋର ଛୋଟ ପୁଅ, ତା ଫ୍ୟୁଚର ବି ଦେଖିବାର ଅଛି, କ'ଣ କରିବା? ହଜବେଣ୍ଡ ଆକ୍ଚୁଆଲି ତାଙ୍କର ଗୋଟେ ଫ୍ରେଣ୍ଡ ଚିହ୍ନା ଥିଲେ, ଯିଏକି ପ୍ରୋଜେକ୍ଟ କାମ କରୁଥିଲେ, ଆଡ୍ ହଉ, ହୋର୍ଡିଂ ହଉ, ଯୋଉ ଆଡଭର୍ଟାଇଜମେଣ୍ଟ ଆମର ବାହାରୁଛି, ଫ୍ଲେକ୍ସ, ବ୍ୟାକଡ୍ରପ୍, ଏଇଗୁଡ଼ା ସବୁ। ତ ସିଏ ପ୍ରୋଜେକ୍ଟରେ ସିଏ ଟିକେ ହେଡ୍ ପୋଜିସନରେ ଥିଲେ। ମୁଁ ତାଙ୍କୁ କହିଲି କି ତମେ ତାଙ୍କୁ କୁହ ଆମକୁ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଅନ୍ତୁ, ଯେହେତୁ ତମେ ତାଙ୍କ ସହିତ ଏତେ କ୍ଲୋଜ୍ ଅଛ। ସିଏ କଥା ହେଲା ପରେ ସେ କହିଲେ, ହଁ ଠିକ ଅଛି, ମୁଁ ପ୍ରୋଜେକ୍ଟ ଦେବି। ଦେଲା ପରେ ଆମର ମାନେ ବିଗ୍ ପ୍ରୋବ୍ଲେମ ଷ୍ଟାର୍ଟ ସେଇଠୁ ହେଲା। ଆମ ପାଖରେ ସିଷ୍ଟମ ହିଁ ନଥିଲା କରିବା ପାଇଁ, ମାନେ ଲାଇକ୍ କମ୍ପ୍ୟୁଟର ସେଟଅପ୍ ଯୋଉ ଦରକାର ଗୋଟେ ମାନେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ, କମ୍ପ୍ୟୁଟର ହଉ, ତା ପ୍ରିଣ୍ଟର ହଉ, ତାର ସବୁ ସେଟଅପ୍ ଆମ ପାଖରେ କିଛି ବି ନଥିଲା। ସେ ଟାଇମରେ ପଇସା ବି ନଥିଲା। କ'ଣ କରିବା, କେମିତି ପଇସା ଆରେଞ୍ଜ ହବ? ମୁଁ କିଛିଟା ପଇସା ଆକ୍ଚୁଆଲି ତାଙ୍କର ମୁଁ ଲୁଚେଇକି ରଖିଥିଲି, ସେଭିଙ୍ଗସ୍ କରିଥିଲି। ମୋ ବାବାଙ୍କଠୁ କିଛି ହେଲ୍ପ ମାଗିଲୁ, ପୁରା ସେଟଅପ୍ ବନେଇଲୁ ଘରେ। ତାପରେ ପ୍ରୋଜେକ୍ଟ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲା। କିନ୍ତୁ ପ୍ରୋଜେକ୍ଟ ଆଣିବା ପାଇଁ ବି ଜଣକୁ ଯିବାକୁ ପଡ଼ିବ, ମାନେ ଗୋଟେ ଗୋଟେ ଡିଜାଇନ ଗୋଟେ ଗୋଟେ ଦିନ ରାତି ପୁରା ଲାଗିଯାଏ ଫାଇନାଲ ହବା ପାଇଁ, ସବୁ ହବା ପାଇଁ। ଜଣେ ପୁରା ସିଷ୍ଟମ ପାଖରେ କଣ୍ଟିନ୍ୟୁଅସଲି ବସିବା ଦରକାର, ନାଇଁ କି ମାନେ ଜଣେ ଛାଡ଼ି ଦେଇକି ଯାଇପାରିବ। ତ ସେ କହିଲେ, କେମିତି କ'ଣ ମ୍ୟାନେଜ କରିବା, ମାନେ ମୋତେ ତ ଯିବାକୁ ପଡ଼ିବ, ପ୍ରୋଜେକ୍ଟ ଆଣିବାକୁ ପଡ଼ିବ, ତାପରେ ମାର୍କେଟିଂ ଅଛି, ଡେଲିଭରି ଦେବାକୁ ପଡ଼ିବ, କ'ଣ କରିବା? ମୁଁ ବି ଯେହେତୁ ଡିପ୍ଲୋମା ଇନ୍ ମଲ୍ଟିମିଡ଼ିଆ କରିଥିଲୁ ଆମେ 2 ଜଣ, ମୁଁ କହିଲି ଠିକ୍ ଅଛି, ମୋର ଟଚ୍ ନା ସିନା ଛାଡ଼ି ଯାଇଛି, କିନ୍ତୁ ମୁଁ କରିପାରିବି। ପୁଅକୁ ସମ୍ଭାଳି ମୁଁ ତାଙ୍କ ପ୍ରୋଜେକ୍ଟ କାମ ପୁରା ସମ୍ଭାଳିଲି, ମୁଁ ସବୁ କରିଲି।
ପ୍ରୋଜେକ୍ଟ ପୁରା ଆପଣ ସମ୍ଭାଳନ୍ତି?
ପୁରା ସମ୍ଭାଳିଲି। ସିଏ ବାହାରେ ଯାଇକି କରିପାରିଲେ। ଧୀରେ ଧୀରେ ଆମର ପୁରା ସବୁ ସେଟଅପ୍ ହେଇଗଲା। ଫାଇନାନ୍ସିଆଲି ବି ଆମେ ଷ୍ଟ୍ରଙ୍ଗ ହେଇଗଲୁ। ମୁଁ ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିପାରିଲି, ପ୍ଲସ୍ ନିଜେ ବି କିଛିଟା ଇନକମ୍ କରିପାରିଲି।
କଲେ।
ଶାଶୁ ଘର ଲୋକଙ୍କୁ ଆମେ ପଇସା ପଠେଇ ପାରିଲୁ, ସେମାନେ ବି ବହୁତ ଭଲରେ ଚଳିପାରିଲେ। ସେଥିପାଇଁ ସିଏ ମତେ ସବୁବେଳେ କହନ୍ତି, ତୁ ଯଦି ନଥାନ୍ତୁ ଏ ଆଇଡିଆ ବୋଧେ କେବେ ବି ମାନେ ମୋ ମୁଣ୍ଡକୁ ଆସିନଥାନ୍ତା କି ମୁଁ କେବେ ଏତେ ଜିନିଷ ଆଚିଭ୍ କରିପାରିନଥାନ୍ତି।
ପ୍ରକୃତରେ ଆପଣ ହିଁ ତାଙ୍କୁ ଏତେ ସପୋର୍ଟ କରିଥିଲେ, ସେ ଆଇଡିଆ ଦବାରେ ହଉ, ମେଣ୍ଟାଲି ହଉ, ଫିନାନ୍ସିଆଲି ହଉ, ଯାହା ବି ହଉ।
ଆକ୍ଚୁଆଲି ସେ ଡରୁଥିଲେ, ମାନେ ମୁଁ ପ୍ରୋଜେକ୍ଟ ଆଣିବି, କରିପାରୁଥିବି ନ କରିପାରୁଥିବି, ଏତେ ଟଙ୍କାର ପ୍ରୋଜେକ୍ଟ ଯଦି ଭୁଲ ଭାଲ ହେଇଯିବ ତାହେଲେ କ'ଣ ହବ? ମୁଁ ତାଙ୍କ ସହିତ ପୁରା ବହୁତ କନଫିଡେନ୍ସଲି ତାଙ୍କୁ ଇଏ କରିଥିଲି କି ନାଇଁ, ତମେ ଆଣ, ଯାହା ବି ହେଲେ ଆମେ କରିଦବା, କରିକି ଦବାର ଅଛି, ଆମକୁ ଆଗକୁ ବଢିବାର ଅଛି। ଆଉ ଏଇଠି ତ ଲାଇଫ ସରିଯାଉନି ନା, ଏଇଠି ତ ଆମେ ରହିପାରିବାନି, ଯାହା ବି ହେଲେ ଆଗକୁ ଯିବାକୁ ପଡିବ, ତେଣୁକରି ତମେ ଆଣ। ପୁରା ତାଙ୍କୁ ପ୍ରେସର କରିଥିଲି, ତମେ ଆଣ, ଆମେ କରିବା।
ବହୁତ କିଛି କରିଛନ୍ତି ନିଜ ପରିବାର ପାଇଁ, ନିଜ ହଜବେଣ୍ଡ ପାଇଁ। ଏମିତି ସବୁବେଳେ ସପୋର୍ଟ କରୁଥିବେ, ସାଙ୍ଗରେ ଠିଆ ହେଇକି ଥିବେ, ଏମିତି ସୁନା ବୋହୂ ହେଇକି ସବୁବେଳେ ରହିବେ, ହେଲା।
ବାହା ତ ହେଇଛି ସେଇଥିପାଇଁ, ମାନେ ସାଥିରେ ପାଦରେ ପାଦ ମିଶେଇ ଚାଲିବା ପାଇଁ, ଆଉ ଛାଡି ତ ହବନି କିଛି ବି ସିଚୁଏସନରେ। ସେଥିପାଇଁ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡିବ ହସି ହସିକି ଦ୍ୟାଟ ବି।
ଏକଦମ ଠିକ, ଏକଦମ ଠିକ କଥା କହିଛନ୍ତି। ଗୋଟେ ଜୋରଦାର ତାଳି ହବା ଦରକାର ଆମ ଦିଦି ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।